ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଯଦି ଅଏଲ୍ ହୋଲସେଲ୍ ବ୍ୟବସାୟ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଏଇ ଭିଡ଼ିଓଟି ଆପଣମାନେ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ସେ ପାମୋଲିନ୍ ହେଉ କିମ୍ବା ଆମର ସନଫ୍ଲାୱାର ହେଉ କିମ୍ବା ଅନ୍ୟାନ୍ୟ, ଆପଣମାନେ କେମିତି ଡିଷ୍ଟ୍ରିବ୍ୟୁଟର ନେଇପାରିବେ ଏବଂ କେମିତି ଆପଣମାନେ ଗୋଟେ ଛୋଟ ରିଟେଲର ହେଇକି ଆପଣମାନେ ସେଲ୍ କରିପାରିବେ ଏବଂ କେମିତି ଆପଣମାନେ 30ରୁ 40 ହଜାର ଟଙ୍କା ପ୍ରତି ମାସର ଆଜ୍ଞା ଇନକମ୍ କରିପାରିବେ, ସମ୍ପୂର୍ଣ୍ଣ ବିବରଣୀ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ କି ଆଗକୁ ମୁଁ ଯେବେ ବି ନୂଆ ନୂଆ ବିଜନେସ୍ ରିଲେଟେଡ଼୍ କଣ୍ଟେଣ୍ଟ ପକେଇବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ପ୍ରଥମେ ଆମେ ଜାଣିବା, ଆପଣମାନେ ଏଇ ଅଏଲ୍ ବ୍ୟବସାୟ କରିବା ପାଇଁ ଆପଣ କେଉଁ ଜାଗାକୁ ସବୁ ଫୋକସ୍ କରିବା ପାଇଁ ପଡ଼ିବ। ପ୍ରଥମେ କେଉଁ ଜାଗାକୁ ଫୋକସ୍ କରିବା ପାଇଁ ପଡ଼ିବ ଏବଂ କେଉଁ ଜାଗାରୁ ଆପଣ ମାଲ ଆଣିବେ ଏବଂ କେତେ ଟଙ୍କାରେ ବିକିଲେ ଆପଣଙ୍କୁ ଅଧିକ ବେନିଫିଟ୍ ହେବ, ସମ୍ପୂର୍ଣ୍ଣ ବିବରଣୀ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ପ୍ରଥମେ ଦେଖନ୍ତୁ, ଆପଣମାନେ କେଉଁଟାର ଅଏଲ୍ ହୋଲସେଲ୍ କରିବା ପାଇଁ ଚାହୁଁଛନ୍ତି, ଏଇଟା ପ୍ରଥମେ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କଥା, ଯେଉଁମାନେ ଆଗରୁ କମ୍ପିଟିଟର ମାନେ ଆଗରୁ ଯେଉଁମାନେ ସପ୍ଲାଏ ଦେଉଥିବେ, ସିଏ କେତେ ପ୍ରାଇସ୍ରେ ଦେଉଛି ଏବଂ ଆପଣ କେତେ ପ୍ରାଇସ୍ରେ ଦେବେ, ଏଇଟାକୁ ପ୍ରଥମେ ଗୋଟେ ଆପଣଙ୍କୁ କାଲକୁଲେସନ୍ କରିବା ପାଇଁ ପଡ଼ିବ। କାହିଁକିନା ଆଗରୁ ଯେଉଁ କମ୍ପିଟିଟର ମାନେ ଦେଉଥିବେ, ସେମାନେ ବହୁତ ଲୋ ପ୍ରାଇସ୍ରେ ଦେଉଥିବେ। ଆପଣମାନେ ସବୁବେଳେ ଚେଷ୍ଟା କରିବେ ତାଙ୍କଠୁ ଲୋ ପ୍ରାଇସ୍ରେ ଦେବା ପାଇଁ। କାହିଁକିନା ତାଙ୍କଠୁ ଲୋ ପ୍ରାଇସ୍ରେ ଆପଣ ଯଦି ନଦେବେ, ତାହେଲେ ଯେଉଁମାନେ କଷ୍ଟମର, ଯେଉଁ କ୍ଲାଇଣ୍ଟ ମାନେ ଦୋକାନୀ ଆପଣଙ୍କ ପାଖରୁ ଅଏଲ୍ ରଖିବେନି। କାହିଁକିନା ସେ ତ ଶସ୍ତାରେ ପାଉଛନ୍ତି, ଆପଣଙ୍କ ପାଖରୁ ଅଧିକା ପଇସାରେ କ'ଣ ପାଇଁ ରଖିତେ ଯିବେ? ପ୍ରଥମେ ଆପଣଙ୍କୁ ସେଇଟା କାଲକୁଲେସନ୍ କରିବା ପାଇଁ ପଡ଼ିବ। ଆଉ ଗୋଟେ କଥା, ଆପଣମାନେ ଭାବୁଥିବେ ଆମେ କେଉଁଠୁ ଆଣିମୁ ଅଏଲ୍ ଏବଂ କେଉଁ ଜାଗାରେ ଡିଷ୍ଟ୍ରିବ୍ୟୁଟର କରିବୁ। ଦେଖନ୍ତୁ, ପ୍ରଥମେ ଆପଣ ଏଥିପାଇଁ କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ, ସେଟା ବି କହିଦେଉଛି। ଆପଣ ଯଦି ଛୋଟ ରିଟେଲର ହିସାବରେ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଅଳ୍ପ ପଇସା, ଆପଣ 10ରୁ 15 ହଜାର ଟଙ୍କା ଇନଭେଷ୍ଟ କରିକି ଷ୍ଟାର୍ଟଅପ୍ କରନ୍ତୁ, ମୁଁ ଆପଣଙ୍କୁ ସଜେଷ୍ଟ କରିବି। କାହିଁକିନା ଆପଣ ପ୍ରଥମ ଯେତେ କମ୍ ପଇସା ଇନଭେଷ୍ଟ କରିକି ଆପଣମାନେ ଷ୍ଟାର୍ଟଅପ୍ କରିବେ, ପ୍ରତିଦିନ ଯଦି ଆପଣଙ୍କର 1000 ଟଙ୍କା ବାହାରିଛି ନା, ସେତିକି ବହୁତ ବେନିଫିଟ୍। ପ୍ରଥମେ ଦେଖନ୍ତୁ, ଆପଣଙ୍କ ଏରିଆରେ କମ୍ପିଟିଟର ମାନେ ଦେଉଛନ୍ତି, କେତେ ପ୍ରାଇସ୍ରେ ଦେଉଛନ୍ତି ଏବଂ ଆପଣ କେତେ ପ୍ରାଇସ୍ରେ ଦେବେ, ଏଇଟା ଗୋଟେ କାଲକୁଲେସନ୍ କରିଦେବେ। ଦେନ୍ ତାପରେ ଆପଣମାନେ କେଉଁ ଜାଗାରୁ ଅଏଲ୍ ଆଣିବେ, ଏଇଟା ପ୍ରଥମେ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଅଏଲ୍ ଆପଣମାନେ ଇଣ୍ଡିଆ ମାର୍ଟର ମାନେ ଯେଉଁମାନେ ଅଛନ୍ତି ଆଗରୁ ଯେଉଁ ହୋଲସେଲର ମାନେ ଯେଉଁମାନେ ଅଏଲ୍ ହୋଲସେଲ୍ କରୁଛନ୍ତି, ଡିଷ୍ଟ୍ରିକ୍ଟ ଲେବୁଲ୍ ହଉ କି ଷ୍ଟେଟ୍ ଲେବୁଲ୍ ହଉ, ଆପଣ ତାଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଆପଣମାନେ ମାରିଦେବେ, ଆପଣ ଯେକୌଣସି ସନଫ୍ଲାୱାର ଆପଣମାନେ ମାରିଦେବେ, ସନଫ୍ଲାୱାର ହୋଲସେଲର, ଆପଣମାନେ ଏତିକି ଇଣ୍ଡିଆ ମାର୍ଟର ସେ ମାନେ ସର୍ଚ୍ଚ କଲା ମାତ୍ରକେ ଆପଣଙ୍କୁ ବହୁତ କିଛି ଜିନିଷ ସଜେଷ୍ଟ କରିବ। ଆଉ ଗୋଟେ କଥା, ଆପଣମାନେ ଯଦି ଇଣ୍ଡିଆ ମାର୍ଟର ସର୍ଚ୍ଚ କରିକି ଆପଣମାନେ କଥା ହେଉଛନ୍ତି, ଆପଣ ପ୍ରଥମେ ତାଙ୍କ କମ୍ପାନୀକି ଭିଜିଟ୍ କରନ୍ତୁ ଏବଂ ଯାଆନ୍ତୁ, ସେମାନେ ଆଗେ ପ୍ରାଇସ୍ ପଚାରନ୍ତୁ। ପ୍ରାଇସ୍ ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗିଲା, ମାନେ ପୁରୁଣା କମ୍ପିଟିଟରଠୁ ଯଦି କମ୍ ପ୍ରାଇସ୍ରେ ସେମାନେ ଦେଇପାରିବେ, ତାହେଲେ ଆପଣମାନେ ତାଙ୍କ କମ୍ପାନୀ ଭିଜିଟ୍ କରନ୍ତୁ ଏବଂ ଦେଖନ୍ତୁ ଏବଂ ଆପଣମାନେ ଅର୍ଡ଼ର କରିକି ଆପଣମାନେ ଓଡ଼ିଶାରେ ଛୋଟ ଛୋଟ ଡିଷ୍ଟ୍ରିକ୍ଟ ଲେବୁଲର କିମ୍ବା ଆପଣ ଗୋଟେ ଗୋଟେ ଛୋଟ ଛୋଟ ରିସେଲର ହିସାବରେ ମଧ୍ୟ ଆପଣମାନେ ସପ୍ଲାଏ ଦେଇକି ଆପଣ ଭଲ ପଇସା ଆର୍ନିଂ କରିପାରିବେ। ଏଇ ଥିଲା ଆଜିର ବିଜନେସ୍। ଆପଣମାନେ ଯଦି ଅଏଲ୍ର ଡିଷ୍ଟ୍ରିବ୍ୟୁଟର ନେବା ପାଇଁ ଚାହୁଁଛନ୍ତି, ଆପଣ ଏଇଭଳିଆ ନେଇପାରିବେ। ଏହିପରି ବିଜନେସ୍ ଠିକ୍ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦେବେ।